ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି, ହୁଏତ ଆପଣମାନେ ମୋତେ ଆସିକି ଢେର ସାରା ଗାଳି ଦେଇପାରନ୍ତି, ସେଥିପାଇଁ ଆଗରୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଏ ଭିଡ଼ିଓ କରିବାର ମୋର ବିଲକୁଲ ବି ଉଦ୍ଦେଶ୍ୟ ନଥିଲା, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଜୀବନରେ ସବୁ କ'ଣ ଘଟି ସାରିଛି। ଯେଉଁମାନେ ମୋର ନୂଆ ଫଲୋଅର୍ସ, ଯେଉଁମାନେ ମୋତେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି ମୋର, ସେମାନେ ମୋ ବିଷୟରେ କିଛି ଜାଣିନାହାନ୍ତି। ସେଥିପାଇଁ ଗୋଟେ ଭଉଣୀ ମୋତେ କମେଣ୍ଟ କରିଛନ୍ତି ଯେ ଦିଦି, ତୁମକୁ ତୁମ ସ୍ୱାମୀ କାହିଁକି ଛାଡ଼ିଲେ, ତୁମେ ତ ସୁନ୍ଦର ଅଛ। ସିଏ ବୋଲି ଏକା ନୁହଁ, ବହୁତ ଲୋକ କମେଣ୍ଟ କଲେଣି। ସେମାନଙ୍କର ବୋଧେ ଜାଣିନାହାନ୍ତି ସେମାନେ, ମାନେ ମୋ ଲାଇଫ୍ରେ କ'ଣ ଘଟିଛି କ'ଣ ନାହିଁ ସେମାନେ ଜାଣିନାହାନ୍ତି। ନୂଆ ବୋଧେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସେଇଥିପାଇଁ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ପକାଉଛି। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିଛନ୍ତି, ସେମାନେ ତ ଅଲରେଡ଼ି ମୋ ବିଷୟରେ ଜାଣିଛନ୍ତି। ଯେଉଁମାନେ ନୂଆ, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ତ ଦୟାକରି ଏଇ ଭିଡ଼ିଓ ପରଠାରୁ ଆଉ କେବେ ବି ମୋତେ ଏଇ କମେଣ୍ଟଟା କରିବେନି ଯେ ଦିଦି, ତୁମ ସ୍ୱାମୀ କାହିଁକି ତୁମକୁ ଛାଡ଼ିଛନ୍ତି, କ'ଣ ପାଇଁ ଛାଡ଼ିଛନ୍ତି ବୋଲି କହିବେ ନାହିଁ। କାହିଁକିନା ଯାହାର ବି ମୋର କିଛି ମୋ ବିଷୟରେ ଜାଣିବାର ଅଛି, ତ ମୋ ପୂର୍ବ ଭିଡ଼ିଓକୁ ଯାଇକରି ଦେଖିପାରିବେ କ'ଣ ପାଇଁ ସବୁ ଏଇ ଝାମେଲା ହେଇଛି। ଆଉ ଆଜିକାଲି ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ ଲୋକ ପସନ୍ଦ କରୁନାହାନ୍ତି। ତଥାପି ମୁଁ ଭାବିଲି ନାଇଁ, ମୁଁ ଆପଣମାନଙ୍କୁ ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ସବୁ କଥା କହିଦେବି, ଯେମିତିକି ଆଉ ମୋତେ କେହି ବି ଏ ପ୍ରଶ୍ନ କରିବେ ନାହିଁ। ତ ସେଇଥିପାଇଁ ଲଙ୍ଗ୍ ଭିଡ଼ିଓଟି କରୁଛି। ଦୟାକରି ଫୁଲ୍ ଦେଖିବେ, ନହେଲେ ନାହିଁ ଲଙ୍ଗ୍ ଭିଡ଼ିଓଟି ମୋର ବୃଥା ହିଁ ଯିବ। ତ ବହୁତ ଲୋକଙ୍କର ଯେଉଁ କୋଶ୍ଚିନ୍ ଥିଲା, ଯେଉଁ ଭଉଣୀ ମୋତେ କହିଛନ୍ତି ଯେ ଦିଦି, ତୁମେ ତ ସୁନ୍ଦର ଅଛ, କାହିଁକି ଛାଡ଼ିଲେ? ଗୋଟେ ମଣିଷ ଯଦି ସୁନ୍ଦରକୁ ନେଇକରି ଘର ସଂସାର ସାରା ଜୀବନ କରିପାରନ୍ତା, ତାହେଲେ ଦୁନିଆରେ ଅସୁନ୍ଦର ଝିଅ ଆଉ ବାହା ହୁଅନ୍ତେନି। ସେମିତି ନୁହଁ, ହୁଏତ ଭଗବାନଙ୍କର ଆମ ଦୁଇ ଜଣଙ୍କର ଅଲଗା କରିବାର ଇଚ୍ଛା ଥିଲା ଭଗବାନଙ୍କର, ସେଥିପାଇଁ ଆମ ଦୁଇ ଜଣଙ୍କୁ ଅଲଗା କରିଦେଲେ। ତ ଆହୁରି ଗୋଟେ କଥା, ଆମ ଦୁଇ ଜଣଙ୍କ ମଝିରେ ଯିଏ ଆସିକି ଥାର୍ଡ଼ ପର୍ସନ୍ ବସିଲା, ଯାହା ପାଇଁ ଆମ ସଂସାର ଉଜୁଡ଼ିଲା, ସିଏ ବି ଗୋଟେ ଝିଅ। ସିଏ ଗୋଟେ ନାରୀ ହେଇକିରି ଆମ ମଝିରେ ପଶିଲା। ମୋ ବିଷୟରେ ସବୁକିଛି ଜାଣିଥିଲା। ଆମେ ଦୁଇ ଜଣ ସାଙ୍ଗ ହେଇକିରି ଗୋଟେ ଜାଗାରେ କାମ କରୁଥିଲୁ। ଆମେ ଦୁଇ ଜଣ ସେଇଠି ଭଲ ପାଇକି ବାହା ହେଲୁ। ତାପରେ କୋର୍ଟ ମ୍ୟାରେଜ୍ ହେଲା। କୋର୍ଟ ମ୍ୟାରେଜ୍ ହେଲା ସତ୍ତ୍ୱେ ବି ସେ ଝିଅ ସବୁକିଛି ଜାଣିଲା ପରେ, ମୁଁ ପ୍ରେଗନେଣ୍ଟ ଥିଲି ଜାଣିଲା ପରେ ବି ସେ ଝିଅ ମୋ ସ୍ୱାମୀକି ଫସେଇକି ବାହା ହେଲା। ବାହା ହେଇକି ସିଏ ଘରକୁ ଗଲା। ମୁଁ କାହିଁକି ଘରକୁ ଯାଇନଥିଲି, ଆପଣମାନଙ୍କ ମନରେ ପ୍ରଶ୍ନ ହେବ। କାହିଁକି ନା ଆମର ହେଉଛି କୈବର୍ତ୍ତ କେଉଟ ଘରର ଝିଅ ମୁଁ, ତ ସିଏ ଖଣ୍ଡାୟତ ଘରର ପୁଅ। ସେଥିପାଇଁକା ମୋତେ ତାଙ୍କ ଘରେ ଗ୍ରହଣ କଲେ ନାହିଁ। କହିଲେ ଯେ ମୁଁ ଯଦି ତାଙ୍କ ଘରକୁ ଯାଏ ତ ତାଙ୍କ ଗାଁରେ ତାଙ୍କୁ ଏକ ଘରିକିଆ କରିଦେବେ, ନିଆଁ ପାଣି ଅଲଗା କରିଦେବେ। ମୋ ଶାଶୁ ନିଜେ ମୋତେ କହିଲେ, ମା ଲୋ, ବ୍ୟସ୍ତ ହୋନା, ତୁମେ ଦୁଇ ଜଣ ବାହାରେ ରହିବ ସାରା ଜୀବନ ପଛେ, କିନ୍ତୁ ତୁମ ଦୁଇ ଜଣଙ୍କୁ ଅଲଗା ଆମେ କରିବୁ ନାହିଁ। ତାପରେ ଆମ ଦୁଇ ଜଣଙ୍କ ମଝିରେ ଆସିଗଲା କିଏ ନା 3 ନମ୍ବର ଲିପିନା। ଲିପିନା ଆସିଗଲା, ଆମ ମଝିରେ ପଶିଲା। ସିଏ ବାହା ହେଲା, କାହିଁକିନା ତା ଜାତି ଏକା ଥିଲା। ସେଥିପାଇଁ ମୋ ଶାଶୁ ଚାହୁଁଥିଲେ ଯେ ଏଇ ଟାଇମ୍ରେ ଏଇ ଝିଅକୁ ଆମ ଘରକୁ ନେଇ ଆସିଲେ ସିଏ ବି କିଛି କରିପାରିବ ନାହିଁ, କାହିଁକିନା ତାଙ୍କ ପୁଅ ଆମ ଘରେ ଆସିକି ରହୁଥିଲେ। ତାଙ୍କ ପୁଅ ଯେତେବେଳେ ଆମ ଘରେ ଆସିକି ରହିଲେ, ଆମ ଘରର ଚାଲିଚଳନ, ବ୍ୟବହାର, ଆଚାର ସବୁ କିଛି ଜାଣିଲେ ଯେ ଆ ଭାଇ ଛୋଟ ପିଲାଟେ, ଆ ଭାଇ କିଛି କରିପାରିବନି, ଆ ବାପା ବହୁତ ସାଧାରଣ, ଆ ବାପା ବି କିଛି କରିପାରିବେନି, ଆଉ ଆଙ୍କ ପରିବାର ଲୋକ ତ ଇଏ ଭଲ ପାଇ ବାହା ହେଇଛି ବୋଲି ସମସ୍ତେ ସପୋର୍ଟର ଅଛନ୍ତି, କେହି ବିନା ବିପକ୍ଷରେ ଅଛନ୍ତି, କେହି ତ ଆକୁ ସପୋର୍ଟ କରନ୍ତି ନାହିଁ, ଯେଉଁଥିରେ କି ଇଏ ମୋର କିଛି କରିପାରିବ। ଏଇଆ ଭାବିକି ସେ ଏଇ ସୁଯୋଗର ଫାଇଦା ଉଠେଇକି ସେକେଣ୍ଡ ମ୍ୟାରେଜ୍ କଲେ। ହୁଏତ ଏମିତିରେ ତାଙ୍କ ଇଚ୍ଛା ଥାଇକିରି ସେ ବାହା ହେଇପାରନ୍ତି, ନହେଲେ ତାଙ୍କ ମା ମଙ୍ଗଳା ମାଆଙ୍କ ଠାରୁ କେଉଁଠୁ, ମାଆଙ୍କ ବିଷୟରେ ଏମିତି କହିବା କଥା ନୁହେଁ। ମୁଁ ମାଆଙ୍କୁ ବହୁତ ସମ୍ମାନ କରେ, ବହୁତ ଭକ୍ତି କରେ। ମା ଭଳିଆ ତ ଦୁନିଆରେ କହିପାରିବେନି। ମାଆଙ୍କୁ ମୁଁ ବହୁତ ଭକ୍ତି କରେ। ହେଲେ ବି ମାଆଙ୍କ ନାଁ ନେଇକି ସେ କହିଲେ ଯେ ସେମାନେ ତାଙ୍କୁ ମଙ୍ଗଳା ମାଆଙ୍କ ଠେଇକି ନେଇଥିଲେ ବୋଲି। ଯଦି ମଙ୍ଗଳା ମାଆଙ୍କ ଠେଇଁ ନେଇକରି କ'ଣ କାଟ ପାଣି ଦେଇଛନ୍ତି ବୋଲି କହୁଛନ୍ତି, ଭଗବାନ ଜାଣନ୍ତି। ସେଥିରେ ହୁଏତ ଗୁଣି ଗାରେଡ଼ିରେ ଏମିତି ହେଇପାରେ, ମୁଁ କହିପାରିବିନି। କିନ୍ତୁ ସିଏ ସେ ଭୁଲ କଲା ପରେ, ଆଉ ଠାଏ ବାହା ହେଲା ପରେ ମୋତେ କହୁଛନ୍ତି ଯେ ମୁଁ ତାଙ୍କୁ ଗୁଣି କରିଥିଲି ବୋଲି। ତ ଏମିତି ହେଇକିରି ଆମ ଦୁଇ ଜଣଙ୍କ ଭିତରେ ଅଲଗା ଅଲଗା ହେଇକି ରହୁଛୁ। ନା ଏପର୍ଯ୍ୟନ୍ତ ଆମର ଡିଭୋର୍ସ ହେଲାଣି, ନା ଏପର୍ଯ୍ୟନ୍ତ ଆମର ପଞ୍ଚାୟତ ବସିଛି, ନା ଏପର୍ଯ୍ୟନ୍ତ ଆମେ ଦୁଇ ଜଣ ଅଲଗା ହେଇଛୁ। ଆମେ ଆଇନତଃ ଏବେ ବି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଅଛୁ। ଏପର୍ଯ୍ୟନ୍ତ ଆମେ ବେଆଇନକି ଯାଇନୁ, ଯେଉଁଥିରେ କି ଆମ ଦୁଇ ଜଣଙ୍କର ଡିଭୋର୍ସ ହେଇନି। ପିଲାଟା ତାଙ୍କର, କିନ୍ତୁ ପିଲାର ବୋଝଟା ମୁଁ ମୁଣ୍ଡେଇଛି, କାହିଁକିନା ଯେହେତୁ ମୁଁ ମା ଜନ୍ମ କରିଛି, ତାକୁ ପାଳିଛି, ପୋଷିଛି, ବଡ଼ କରିଛି, ତ ମୁଁ ରଖିଛି। ସିଏ ଏପର୍ଯ୍ୟନ୍ତ ତା ଖର୍ଚ୍ଚ ପାଇଁ ଟଙ୍କାଟେ ଦେଇନାହାନ୍ତି।
କି ତାକୁ ଏପର୍ଯ୍ୟନ୍ତ ଦେଖି ବି ନାହାନ୍ତି ସାମ୍ନାରେ, ଯାହା ଭିଡ଼ିଓରେ, ଫଟୋରେ ଆଉ ଭିଡ଼ିଓ କଲ୍ରେ ଆଉ କଲ୍ରେ କଥା ହେଇଛନ୍ତି। କଲ୍ରେ କଥା ହେଲା ପରେ ବି ପୁଅକୁ ଗ୍ରହଣ କରୁନାହାନ୍ତି କି ମୋତେ ବି ଆଜି ଯାଏ ଗ୍ରହଣ କରୁନାହାନ୍ତି। ଓଲଟା କହୁଛନ୍ତି, ତୁ ଯେଉଁଦିନ ଆସିବୁ ଆମେ ତୋତେ ମାରିଦେବୁ, ବାସ୍। ମୋ ଶାଶୁଘର ଲୋକଙ୍କର କାହାଣୀ ଏଇଆ ଶୁଣିଲେ, ଆମ ସ୍ୱାମୀ ସ୍ତ୍ରୀଙ୍କ କାହାଣୀ ଏଇଆ ଶୁଣିଲେ। ମୁଁ ଗୋଟେ ଗରିବ ଘରର ଝିଅ, ମୋ ଜୀବନଟାକୁ ଏମିତି ଛାରଖାର କରିଦେଇକିରି ଗୋଟେ ବଡ଼ ଲୋକର ପୁଅ, ବଡ଼ ଲୋକ କହିଲେ ବି କମ୍ ହେବନି କି ନୁହଁ, ତାଙ୍କ ବାପା କୌଣସି ଚାକିରି ବାକିରି କରିନାହାନ୍ତି କି ସିଏ କୌଣସି ଚାକିରି କରିନାହାନ୍ତି, କିନ୍ତୁ ତାଙ୍କର ଢେର ସାରା ସମ୍ପତ୍ତି ଅଛି, ବାସ୍। ଆଉ ତାଙ୍କ ମାମୁଁମାନେ ବହୁତ ଷ୍ଟ୍ରଙ୍ଗ। ଯେଉଁ ମାମୁଁ ଆମ ମଝିରେ ବି ପଶିଲେ, ଯେଉଁ ମାମୁଁ ସେ ଚାହିଁଲେନି ଯେ ସେ ଝିଅର କ'ଣ ଅବସ୍ଥା ହେବ, ସିଏ ବି ଚାହିଁଲେନି, ଆମ ଦୁଇ ଜଣଙ୍କୁ ଅଲଗା କରିଦେଲେ। କଲା ପରେ ବି ଏବେ ବି ଜାଣିନାହାନ୍ତି ଯେ ତାଙ୍କର ନାତି ଆସିକି 16 ବର୍ଷର ହେଲାଣି ବୋଲି। ନାତି ଆଉ 2 ବର୍ଷ ପରେ ଯେତେବେଳେ ନିଜେ ଯିବ, ନିଜ ଅଧିକାର ଜାହିର କରିବ କି କ'ଣ କରିବ, ସେଇଟା ସିଏ ହିଁ ବୁଝିବ, ସେଇଟା ମୁଁ କହିପାରିବିନି। କାହିଁକିନା ତାଙ୍କ ଛୁଆ ତାଙ୍କ ଭଳିଆ ହିଁ ହେଇଛି, ମୋ ଭଳିଆ ହେଇନି, ମୋ ଭଳିଆ ଶାନ୍ତ ସରଳ କିଛି ହେଇନି। ଆଉ ସିଏ ବହୁତ ରାଗି ହେଇଛି, ଆଉ ସିଏ କ'ଣ ହେବ ବି ମୁଁ କହିପାରିବିନି। ତ ଏମିତି ହେଇକିରି ମୋ ଜୀବନ ନଷ୍ଟ ହେଇଯାଇଛି ଭଉଣୀ। ଆଉ ଆପଣ ଯଦି ମୋର କିଛି ବି ଆଗରୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୁଁ ବହୁତ ସାରା ଷ୍ଟୋରି ଭିଡ଼ିଓ ଭଳିଆ ମୋ ଭିଡ଼ିଓ ସବୁ ପକାଇଛି, ମାନେ ଏମିତି ମୋ ଜୀବନର କାହାଣୀ ସେଗୁଡ଼ାକ ମୁଁ ସବୁ ପକାଇ ସାରିଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ପଛକୁ ପଳାଇବେ, ପଛ ଭିଡ଼ିଓରେ ବହୁତ ସାରା ଭିଡ଼ିଓ ମୋର ଅଛି, ଆପଣମାନେ ଦେଖିପାରିବେ। ତ ଏଇ ଭିଡ଼ିଓଟା ଲାଷ୍ଟ, ଆଉ କେବେ ବି ମୋତେ ତାଙ୍କ ବିଷୟରେ ପଚାରିବେ ନାହିଁ ଯେ ସିଏ କାହିଁକି ଛାଡ଼ିଦେଲେ ବୋଲି। ଏମିତି ଗୋଟେ କାରଣ ଆସିଲା ଯେଉଁଥିରେ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଜୀବନ ଦେବାକୁ ପଛଉ ନଥିଲୁ, କିନ୍ତୁ ଏବେ ଦୁଇ ଜଣ ଦୁଇ ଜଣଙ୍କ ଜୀବନ ନେବାକୁ ବି ପଛଉନୁ ଆମେ। ଏମିତି ପରିସ୍ଥିତି ଆମ ମଝିରେ ଛିଡ଼ା ହେଇଛି। ତ ଆଉ କ'ଣ ଅଧିକା କହିବି ଭଉଣୀ, ଏମିତି ହେଉଛି ମୋ କାହାଣୀ। ଆଉ ଯେତିକି ଜଣ ବି ମୋ ବିଷୟରେ ଜାଣିବାକୁ ଚାହୁଁଥିଲେ, ସେତିକି ଜଣକୁ ବି ମୁଁ କହିଦେଉଛି, ଆଉ ଯେମିତି ନ ପଚାରନ୍ତି। ରହୁଛି। ଆଶା କରୁଛି ଯେତିକି ଜଣ ମୋତେ ଏ ପ୍ରଶ୍ନ କରିଥିଲେ ଉତ୍ତର ପାଇସାରିବେଣି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ମୋ ପିଲାଟା କେମିତି ମଣିଷ ହେଇଯାଉ, ପିଲାଟା କେମିତି ବଡ଼ ହେଇଯାଉ, ଆମେ ମା ପୁଅ ଟିକେ ଖୁସିରେ ରହୁ। ସିଏ ତ ଯେଉଁଠି ରହିଲେ ରହିଲେ, କିନ୍ତୁ ଆମେ ଟିକେ ଖୁସିରେ ରହୁ। ରହୁଛି,